ରାମ ରାମ ରଘୁନନ୍ଦନ।
ମଣିଷର କର୍ତ୍ତବ୍ୟ।
ହଁ।
ହେଲେ ପରା ଉପବାସ ଆଜକୁ 3 ଦିନ ହେଲାଣି।
ହଁ।
ତମେ ଭଜନ କୀର୍ତ୍ତନ କଲେ ଇଏ ପେଟ ଚାଖଣ୍ଡକ କଣ ସେ କଥା ବୁଝୁଛି?
କଣ ହବ? ନା।
ସ୍ୱାମୀ।
ଇଏ ମାଗୁଛି।
ଯାଅ ଭିକ୍ଷା ମାଗିବ କାହିଁକି ବସିଛ ତୁମ୍ଭେ ବୃଥାରେ ହରିନାମ ଭଜ। ସ୍ୱାମୀ, ଭିକ୍ଷା ହେଲା ଆମର ପୂର୍ବ ସମ୍ବଳ।
ହଁ। ବେଶ।
ଆମର ଦୈନନ୍ଦିନର ସମ୍ବଳ ହେଲା ଭିକ୍ଷା।
ଭିକ୍ଷା, ଭିକ୍ଷା।
ତମେ ଏଇ ଭଗବାନଙ୍କ ନାମକୁ ନେଲେ, ଭଜନ କୀର୍ତ୍ତନ ପୁରାଣ ପାଠ କଲେ ଆମର କଣ ଉଦର ପୋଷଣ ହୋଇଯିବ, ପରିବାର ପୋଷଣ ହେବ?
ନା।
ତଣ୍ଡୁଳ ମାଗିବା ଅର୍ଥ ସ୍ୱାମୀ, ଉଦର ପୋଷିବା ଅର୍ଥ ବ୍ରାହ୍ମଣୀ ମା କହିଲେ, 3 ଦିନ ଆଜକୁ ଉପବାସ ହେଲାଣି।
ହଁ।
ଯୋଉ ପ୍ରଭୁ ନାମ ନଉଛ, ଭଜନ କରୁଛ, କୀର୍ତ୍ତନ କରୁଛ ବା ଯୋଉ ପ୍ରଭୁର ପୁରାଣ ଗାଉଛ, ସେ ପ୍ରଭୁ କଣ ଜାଣୁନି?
ହଁ। ଜାଣୁନି।
ଅନ୍ତରରେ ଅନେକ ବେଦନାକୁ ସାଇତି ରଖି ବ୍ରାହ୍ମଣୀ ମା କହିଲା, ସ୍ୱାମୀ, ଆପଣ ସେଠାକୁ।
ସ୍ୱାମୀ,